Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟ ଅଟୋନମସ୍ କଲେଜ ଆପଣଙ୍କର ଯେଉଁ ରହୁଛି ଜୟପୁରରେ, ଯେଉଁ କୋରାପୁଟ ଅଟୋନମସ୍ କଲେଜ ଅଛି, ତା'ର ବିଏଡ଼୍ ଆଡ଼ମିସନ୍ ଯେଉଁ ଆପଣଙ୍କର ନୋଟିସ୍ଟି ଆସିଛି, ସେ ନୋଟିସ୍ଟା ମୁଁ ଆପଣଙ୍କୁ ତା'ର ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି କି ଯାହାର ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ନୋଟିଫିକେସନ୍ ଆସୁଛି, ତା'ର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତା'ର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଯେଉଁ ବିଏଡ଼୍ ଆଡ଼ମିସନ୍ ଆପଣଙ୍କର ଯେଉଁ ବିକ୍ରମ ଦେବ ଅଟୋନମସ୍ କଲେଜରେ ଯେଉଁ ଆପଣଙ୍କର ଆସିଛି, ତା'ର ଫୁଲ୍ ନୋଟିଫିକେସନ୍ଟି ଆସନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ତା'ର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି Office of the Principal, Bikram Dev Autonomous College, Jeypore। Date ଦେଖନ୍ତୁ, ଏଠି 31/1/2022ରେ ନୋଟିସ୍ଟି ଆସିଛି। ନୋଟିସ୍ ଆପଣଙ୍କର ନୋଟିସ୍ ଆସିଛି in pursuance of Director of T and SCERT Bhubaneswar mail on the date ଦେଖନ୍ତୁ 28/1/2022ରେ second phase spot admission first year ବିଏଡ଼୍ର ଯେଉଁ ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ଯେଉଁ ଆପଣଙ୍କର ହେବାର ଅଛି, course of this college will be held on date ଆପଣଙ୍କର 2/2/2022ରେ ଫଲୋଇଂ ମ୍ୟାନରରେ। ଏଇ ଯେଉଁ ମ୍ୟାନ୍ ଆପଣଙ୍କର ଏଇ ଯେଉଁ ସୂଚୀ ଦିଆଯାଇଛି, ସେଇ ସୂଚୀ ଅନୁଯାୟୀ ଆପଣଙ୍କର ହେବ 2/2/2022। ଦେଖନ୍ତୁ, ଆପଣଙ୍କର reporting of students and signature in attendance register, ଯେଉଁ ଆପଣଙ୍କର ରିପୋର୍ଟିଂ ଅଛି ଆଉ ସେଥିରେ ଆପଣଙ୍କୁ ସିଗ୍ନେଚର୍ ମାରିବାକୁ ଅଛି। କେତେବେଳେ ଆପଣଙ୍କ ଷ୍ଟାର୍ଟ ହେବ ନା 10ଟା ଏଏମ୍ରୁ 1 PM ଯାଏଁ ଆପଣଙ୍କର ରହିବ। ଆପଣଙ୍କର ରିପୋର୍ଟିଂ, ଆପଣଙ୍କର ସିଗ୍ନେଚର୍, ଆଟେଣ୍ଡାନ୍ସ ରେଜିଷ୍ଟର ଆପଣଙ୍କର ରହିବ 10ଟାରୁ 1। ସେକେଣ୍ଡରେ ଆପଣଙ୍କର ଆସିବ ପବ୍ଲିକେସନ୍ ସିଲେକ୍ସନ୍ ଲିଷ୍ଟ। ସେଇଦିନ ହିଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ, କେଉଁ କେଉଁ ପିଲା ସିଲେକ୍ସନ୍ ହେଲେ ସେଇଟା ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ, ଆପଣଙ୍କର 1:50ରେ ଆସିବ। Admission of the selected student, ଯେଉଁମାନେ ସିଲେକ୍ସନ୍ ହେଲେ, ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 1:50ରେ ଯେତେବେଳେ ବାହାରି ସାରିବ, ସେଇଦିନ ହିଁ ଆପଣଙ୍କର ଆଡ଼ମିସନ୍ଟି ହେବ। ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ 2ଟାରୁ ଆପଣଙ୍କର 5ଟା ଯାଏଁ ଆପଣଙ୍କର ଆଡ଼ମିସନ୍ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ତାପରେ ଲେଖା ହେଇଛି the candidate who had submitted online application for spot admission and admission held on 18/1/2022 but have not been admitted anywhere are allowed to report. The selected candidate will take admission on the same day. ସେହି ଡେରେ ଆପଣ କ'ଣ କରିବେ ନା ଏଇ ଯେଉଁ ଡେରେ ଆପଣଙ୍କର ଯେଉଁ ସିଗ୍ନେଚର୍ ହେବ, ରେଜିଷ୍ଟର ହେବ ଆଉ ସିଲେକ୍ସନ୍ ଲିଷ୍ଟ ବାହାରିବ, ସେଇଦିନ ହିଁ ଆପଣ କ'ଣ କରିବେ ନା ଆଡ଼ମିସନ୍ କରିବେ। 18/1/2022ରେ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଆଡ଼ମିସନ୍ ହେବ ଆପଣଙ୍କର 2/2/2022ରେ। ଏଇ ଯେଉଁ ସୂଚୀ ଅନୁଯାୟୀ ଆପଣଙ୍କର ଆଡ଼ମିସନ୍ ରହିବ। ଏଠି ଦେଖନ୍ତୁ, ଆପଣଙ୍କର କ'ଣ କୁହାହେଇଛି ନା ଫର୍ଦର ଦେ ଆର୍ ଆଡ଼ଭାଇସ୍, ଯେତେବେଳେ ଆପଣଙ୍କର ଆସିବେ, come with all original certificate। ଆପଣ ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି ତାକୁ ଆଣିକି ଆସିବେ, ତା ସହିତ ଆପଣ ଜେରକ୍ସ କପି ସବୁ ସାର୍ଟିଫିକେଟ୍ କରିଥିବେ। ଆଉ ତା ସହିତ ଫିସ୍ ଆପଣଙ୍କର କେତେ ନା 45,000 ଆପଣ ଆଣିକି ଆସିଥିବେ। ଯେଉଁ ଆଡ଼ମିସନ୍ ଫିସ୍ ସେମାନେ 45,000 ରଖିଛନ୍ତି, 45,000 ଟଙ୍କା ଆଣିକି ଆସିବାକୁ ପଡ଼ିବ। ତେଣୁକରି ଯେଉଁମାନେ 18/1/2022ରେ ସ୍ପଟ୍ ଆଡ଼ମିସନ୍ ପାଇଁ ବିକ୍ରମ ଦେବ ଅଟୋନମସ୍ କଲେଜରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର 2/2/2022ରେ ଆପଣଙ୍କର ସେଠି ସ୍ପଟ୍ ଆଡ଼ମିସନ୍ ହେବ। ତେଣୁକରି ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ 2/2/2022ରେ କୋରାପୁଟକୁ ଯିବେ। Thank you.